ସତେ କଣ ଖୋଜି ଆଣିଦେବେ ସପ୍ତ ବୀର ଜାନକୀ ସନ୍ଧାନ? ନାଇଁ ରେ ଲକ୍ଷ୍ମଣ, ସପ୍ତ ବୀର ଠାରେ ମୋର ନୁହଁ ଭରସା।
ଅଗ୍ରଜ।
ଜୟୀ ଥିବ, ଜୟୀ ଥିବ ପବନ ନନ୍ଦନ।
ଅଗ୍ରଜ।
ଡାକି ଆଣ ମୋହରି ପାଶ। ଓରେ ଲକ୍ଷ୍ମଣ, ଡାକି ଆଣ ମୋରି ପାଶ।
ତେବେ ଠିକ ଅଛି ଅଗ୍ରଜ।
ଲକ୍ଷ୍ମଣ।
ତମ ଆଜ୍ଞା ମାନି ଚାଲିଯିବି ମାରୁତି ନିକଟେ।
ଲକ୍ଷ୍ମଣ।
ହଁ ଅଗ୍ରଜ, ତମ ଆଜ୍ଞା ମାନି ଚାଲିଯିବି ମାରୁତି ନିକଟେ।
ତେବେ ଯାଓ ରେ ଲକ୍ଷ୍ମଣ।
ଇ ଭାଇଙ୍କ ଆଜ୍ଞାକୁ ମାନି, ଇ ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତି ନିକଟେ ଯାଇ ଗହନ ମିଳିଲେ। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତି ନିକଟେ ଯାଇ ଗହନ ମିଳିଲେ। ସତବୀରଙ୍କ ଠାରୁ ସେ ଅଟେ ବଳବନ୍ତ, ଏ ସତବୀରଙ୍କ ଠାରୁ ସେ ଅଟେ ବଳବନ୍ତ। ଏ ଇଚ୍ଛା କଲେ ଡେଇଁ ପାରେ 300 ପଥ, 300 ପଥ।
ଲକ୍ଷ୍ମଣ ଚଳିଗଲା ମାରୁତି ସନ୍ଧାନ ନିମନ୍ତେ। ଫେରିବା ପଥକୁ ତାର କରିବି ଅପେକ୍ଷା। ହଁ, ଫେରିବା ପଥକୁ ତାର କରିବି ଅପେକ୍ଷା।
ପ୍ରଭୁ, ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ଶ୍ରୀରାମ। ପ୍ରଭୁ, କାହିଁକି ତୁମର ଶ୍ରୀମୁଖ ପଡ଼ିଛି ଝାଉଁଳି ପ୍ରଭୁ? କି ବିପଦ ପଡ଼ିଅଛି ପ୍ରଭୁ? ଆଉ କି କାରଣେ, କି କାରଣେ ହତଭାଗା ସେବକକୁ ଡକାଇଲ ପାଶେ ପ୍ରଭୁ? କେଉଁ ଆଦେଶ ପାଳନ କରିବି ପ୍ରଭୁ? କାହିଁକି ତୁମ ବୀର ବଦନ ପଡ଼ିଛି ଝାଉଁଳି ପ୍ରଭୁ? କୁହନ୍ତୁ ରଘୁନନ୍ଦନ, କେଉଁ ଆଦେଶ ପାଳନ କରିବ ଏ ହତଭାଗା ସେବକ ପ୍ରଭୁ?
ମାରୁତି, ସର୍ବବୀର ଠାରୁ ତୁହି ଅଟୁ ବଳବାନ।
ଜୟ ଶ୍ରୀରାମ।
ଯଦି ନେତ୍ରେ ଦେଖିବୁ ଜାନକୀ, ଯଦି ନେତ୍ରେ ଦେଖିବୁ ଜାନକୀ, ରାମଦୂତ ବୋଲି ତୁହି ଦେବୁ ପରିଚୟ।
ପ୍ରଭୁ।
ମାରୁତି।
ଯଦି ମାତା ନ ଯିବି ବିଶ୍ୱାସ।
ମାରୁତି।
ଯଦି ମାତା ନ ଯିବି ବିଶ୍ୱାସ, କେଉଁ କଥା ତାଙ୍କୁ ଆଗେ କରିବି ପ୍ରକାଶ ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ, କେଉଁ କଥା ତାଙ୍କୁ ଆଗେ କରିବି ପ୍ରକାଶ ମୁଁ?
ତେବେ ଶୁଣରେ ମାରୁତି, କହୁଅଛି ଏକ ଗୁପ୍ତ କଥା ଏହି।
କେଉଁ ଗୁପ୍ତ କଥା ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ବିଭାକାଳେ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାଇଁ ରେ, ପ୍ରଦୀପ ନାଇଁ।
କିଛି ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି, ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଏକ ଗୁପ୍ତ କଥା ଏହି।
କୁହନ୍ତୁ ପ୍ରଭୁ।
ଶୁଣରେ ମାରୁତି।
ପ୍ରଭୁ।
ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲା, ଶୟନ ନିଦ୍ରିତ ଥିଲି ଜଗି ବସିଥିଲା। ଖାଦ୍ୟ ଲୋଭେ ସ୍ତନେ କାକ ଚଞ୍ଚୁ ଘାତ କଲା, ଶୟନ ନିଦ୍ରିତ ଥିଲି ନିଦ୍ରା ମୋ ଭାଙ୍ଗିଲା।
ପ୍ରଭୁ
ମାରୁତି, ତାପରେ କଣ ହେଲା ଜାଣିଛୁ ମାରୁତି?
ତାପରେ କଣ ହେଲା ପ୍ରଭୁ?
ତୃଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନର ଖିଲେ କେହି। ଶରଣ ପଶିଲା କାକ ଦେଖି ଦୟା ହେଲା, ସେଇ ଦୋଷେ କାକ ବାମ ଚକ୍ଷୁ ଟେରା ହେଲା।
ହେ ପ୍ରଭୁ ରଘୁନନ୍ଦନ।
ମାରୁତି।
ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ।
ମାରୁତି।
ଆଉ ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି।
ଶେଷରେ ପଚାରିବେ ହନୁରି, ଯଦି ତୁମେ ପ୍ରଭୁଙ୍କର ଦୂତ, କି ସଂକେତ ଆଣିଅଛ ଦିଅ ମୋ ହସ୍ତର।
ମାରୁତି, ତେବେ ଶୁଣରେ।
ହେ ପ୍ରଭୁ ରାଜୀବ ଲୋଚନ, କି ଦେଇ ଶାନ୍ତ କରିବି ମୁଁ, କି ଦେଇ ଶାନ୍ତ କରିବି ଜଗତ ଜନନୀ ମାତା ସୀତାଙ୍କ ମନକୁ ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ।
ତେବେ ଶୁଣରେ ମାରୁତି, କହୁଅଛି ଏକ ଗୁପତ ସନ୍ଦେଶ।
କୁହନ୍ତୁ ପ୍ରଭୁ।
ଯେଉଁ ସନ୍ଦେଶ ଶୁଣିଲେ ଜାନକୀ ମୋହର କରିବ ବିଶ୍ୱାସ। ଅରେ ମାରୁତି।
ତେବେ କୁହନ୍ତୁ ପ୍ରଭୁ।
ଯେଉଁ ସନ୍ଦେଶ ଶୁଣିଲେ ଜାନକୀ ମୋହର କରିବ ବିଶ୍ୱାସ। ବିଭାକାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟଇ ମୋହର, ଅଟଇ ମୋହର। ଏ ସୁବର୍ଣ୍ଣ ମୁଦ୍ରା ନେଇ ସତୀ ପାଶେ ଯାଅ, ସତୀ ନିଶେ ଦେଖି ଏହା ଛାଡ଼ିବେ ସନ୍ଦେହରେ, ଛାଡ଼ିବେ ସନ୍ଦେହ। ମାରୁତି।
ଦିଅନ୍ତୁ ପ୍ରଭୁ, ଆପଣଙ୍କର ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚାଲିଯିବି ଜଗତ ଜନନୀ ମାତା ସତୀର ସନ୍ଧାନେ। ଆଉ ଯିବା ବେଳେ ଏ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ।
ମାରୁତି,
ତୁମରି ସୁକଲ୍ୟାଣରେ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ।
ହରେ ମାରୁତି,
ଦିଅନ୍ତୁ ରଘୁନନ୍ଦନ।
ଏଇ ନିଅରେ ମାରୁତି, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟଇ ମୋହର।
ତଳେ ସୁଖ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
ତୁମେ କାନ୍ଦନ୍ତୁ ନାହିଁ ପ୍ରଭୁ। କଣ ବିଶ୍ୱାସ ତୁଟିଗଲା? କଣ ବିଶ୍ୱାସ ତୁଟିଗଲା ଏଇ ଦାସର ଉପରୁ ପ୍ରଭୁ? ହେ ରଘୁନନ୍ଦନ, ଏଇ ଦାସର ଥିବା ଯାଏ, ଏଇ ଦାସରେ, ଏଇ ଦାସର ପିଣ୍ଡରେ ଥିବା ଯାଏ ପ୍ରାଣ ଆପଣଙ୍କ ଶ୍ରୀପଦ ଚରଣରେ ସର୍ବଦା ସେବା କରୁଥିବା ଏଇ ଦାସ ପ୍ରଭୁ। ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର। ଦୁଃଖ କର ନାହିଁ ଅଯୋଧ୍ୟା ସାଇ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
କାହିଁକି ପ୍ରଭୁ ଚିନ୍ତା କରୁଛ ତୁମ୍ଭେ?
ହି ଦେବୀ ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ। ଶ୍ରୀପଦ ଚରଣ ଛୁଞ୍ଚି ମୁହିଁ।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଏ ଦାସ ନିଶ୍ଚିନ୍ତ ଆପଣଙ୍କର ପଣ ରଖିବ ପ୍ରଭୁ। ଆଉ ଜଗତ ଜନନୀ ମାତା ସତୀର ସନ୍ଧାନ ଦେବି ମୁହିଁ ଆପଣଙ୍କ ଶ୍ରୀପଦ ଚରଣେ।
ମାରୁତି।
ପ୍ରଭୁ।
ମାରୁତି।
ମୁଁ ପଣ କରୁଛି ପ୍ରଭୁ, ଯଦି ଜଗତ ଜନନୀ ମାତା ସତୀର ସନ୍ଧାନ ଏ ଦାସ ନ ଦେଇପାରିବ, ମୁଁ ସତ୍ୟ କରୁଛି ପ୍ରଭୁ, ଏ ମୁଖ କେବେ ବି ଆପଣଙ୍କୁ ଦେଖାଇବି ନାହିଁ।
ମାରୁତି। ନାଇଁ ରେ ମାରୁତି।
ହଁ ପ୍ରଭୁ, ଏ ଦାସ କେବେ ବି ତାର ମୁଖ ଦେଖାଇବ ନାହିଁ।
ନାଇଁ ରେ ମାରୁତି।
ଯିବାବେଳେ ଏ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ।
ମାରୁତି।
ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ। ଜୟ ଶ୍ରୀରାମ।
କରୁଛି ଆଶିଷ ହନୁ, ଯାତ୍ରା ପଥ ତର ହେଉ ଶୁଭଙ୍କର। ହଁ, ଯାତ୍ରା ପଥ ତର ହେଉ ଶୁଭଙ୍କର।
ଜୟ ଶ୍ରୀରାମ।
ହେ ଶ୍ରୀରାମ ସୁମରି ହୃଦେ, ହେ ପବନ ନନ୍ଦନ, ଏ ଆକାଶ ମାର୍ଗରେ ବୀର କରଇ ଗମନ।
ଜୟ ସୀତାରାମ।
ହେ ଶ୍ରୀରାମ ସୁମରି ହୃଦେ ବୀର ହନୁମାନ, ଆକାଶ ମାର୍ଗରେ ବୀର କରଇ ଗମନ। ହେ ରାମ ନାମ ଧରି ହୃଦେ ବୀର ହନୁମାନ, ଶୂନ୍ୟ ପଥେ ଚଳି ଯାଇ ପବନ ନନ୍ଦନ।